ଦୟାନଦୀ ବହୁ ଐତିହାସିକ ତଥ୍ୟ ବହନ କରିଥାଏ। ଭୁବନେଶ୍ୱର ନିକଟସ୍ଥ ଧଉଳି ପାଦଦେଶରେ ପ୍ରବାହିତ ଦୟାନଦୀ ଅତୀତରେ ସମ୍ରାଟ ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିବାର ଶକ୍ତି ରଖିଥିଲା। ଏହା ଆଜି ବି ଜୀବିତ ଅଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଶାନ୍ତ ପରିବେଶ, ସ୍ୱଚ୍ଛ ଦୟାନଦୀର ପ୍ରବାହିତ ଜଳ ଦର୍ଶକଙ୍କର ମନ କିଣିନିଏ। ନଦୀ କୂଳରେ ବଣଭୋଜିର ମଜା ନିଆରା। ପିକନିକ୍ ସମୟରେ ଏଠାରେ ଅନେକ ଭିଡ଼ ପରିଲକ୍ଷିତ ହୁଏ। ବ୍ୟସ୍ତତା ମଧ୍ୟରୁ ବାହାରି ଲୋକମାନେ ଏଠାକୁ ଆସନ୍ତି। କିଛି ସମୟର ମଜାମସ୍ତି କରିବା ସହ ମନକୁ ହାଲୁକା କରି ଫେରନ୍ତି। ଏଭଳି ଏକ ଦୃଶ୍ୟ ଆମେ ଉପସ୍ଥାପନ କରୁଛୁ ଆପଣମାନଙ୍କ ପାଇଁ।
ଆମେ ଏଇ ସ୍ପଟ୍ ଏଥିପାଇଁ ଆମର ଓଡ଼ିଶାରେ ବହୁତ ସାରା ଜାଗା ଅଛି ଯେଉଁଟା ଲୋକମାନେ ଜଣା ନାହିଁ। People should come here to do get together, to do event, because ଆମେ ନିଜେ ଓଡ଼ିଶା ଲୋକ ହେଇକି ଯଦି ଓଡ଼ିଶାକୁ ଏତିକି ପ୍ରମୋଟ୍ ନ କରିବୁ, ତାହେଲେ ଲୋକ ଜାଣିବେ କେମିତି ଓଡ଼ିଶାରେ ଏତେ ସାରା ଜାଗା ବି ଅଛି, we can utilize them for our fun. ତ ଏଇଟା ଆମର ଯେଉଁ ହେଉଛି, ଏଇଟା ଗେଟ୍ ଟୁଗେଦର ହେଉଛି। 2007 RDC ଆମେ NCCରେ ଯାଇଥିଲୁ, ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଥିଲୁ ଆଟ୍ ନ୍ୟାସନାଲ୍ ଲେଭେଲ୍। ତ ଆମେ ସେଇଟା after 15 years we are just cheering this up. ତ ସେଥିପାଇଁ ମୁଁ ଅଲ୍ ଓଭର ଓଡ଼ିଶାରୁ ଯେତିକି ପାରିଛୁ, ଆଉ ଆଉଟ୍ ଅଫ୍ ଓଡ଼ିଶାରୁ ସମସ୍ତେ ଯେଉଁ who can କମ୍, ସେମାନେ ଆସିଛନ୍ତି। ତ ଆମେ ଏଇଠି ଗୋଟେ ଏକୁଟିଆ ମିଶିକି ଏକାଠି ଗୋଟେ ଗେଟ୍ ଟୁଗେଦର କରିଛୁ।
ଆପଣ କେତେ ଜଣ ଗ୍ରୁପ୍ ଏଟା?
ଆମେ ଆକ୍ଚୁଆଲି ସିଲେକ୍ଟ ହେଇଥିଲୁ 107। ତ out of that 40 people are agreed to have this get together. Somehow we got success numbers.
ଆପଣ କୋଉଠୁ ଆସୁଛନ୍ତି?
ମୁଁ ଆସିଛି ଭୁବନେଶ୍ୱରର, ଆକ୍ଚୁଆଲି CRPFରୁ, ବଟ୍ ଏବେ ହଲିଡେରେ ଡ୍ୟୁ ଟୁ ଲକଡାଉନ୍ ଆମେ here, otherwise ମୁଁ ପୁନେରୁ। ଅଲ୍ ୱେ ଆମେ ସବୁ ବାହାରୁ ଆସିଛୁ। Most of the people are from outside.
ହଳଦିଆ କେଶ ଧାରେ ଧାରେ ଗାଉଥିଲି ଗୀତ। ମୋର ହଳଦୀ ରଙ୍ଗ ଓଢ଼ଣୀ, ପୁଣି ହଳଦୀ ମୁଖା ମୁହଁ। ଯିଏ ଭାବିଲା ଯିଏ ନୁହେଁ ମୁଁ, ହଳଦୀ ବସନ୍ତ ସୋରିଷ ଫୁଲର ହଳଦିଆ କେଶ, ଧାରେ ଧାରେ ଗାଉଥିଲି ଗୀତ।
ଗଙ୍ଗା ଯମୁନା।
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୂତନା। ଆରେ ଗହନ କାନନ ବନରେ ଘୋର ବରଷା କାଳ,
ଗିରି ବାମ
କରି ଧରିଲେ ନନ୍ଦ ଯଶୋଦା ବାଳ।
ଘରେ ନ ରହନ୍ତି
ଗୌଡ଼େ ବଡ଼ ଅଧମ ଜାତି, ଘେନି ବଛା ବୁନ୍ଦ ବାଳକେ ବନେ
ଯୁବତୀ
ବନେ ବୁଲନ୍ତି ନୀତି।
ହୃଦୟ ଆଜି ପଚାରେ।
ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ୍।